ଦେଖୁନୁ, ତା ମୁଣ୍ଡରେ ଉଙ୍କୁଣି ଚାଲୁଥିବ, ଦେଖ ଟିକେ।
ନାଇଁ ମ, ଉଙ୍କୁଣି ନାହିଁ ତା ମୁଣ୍ଡରେ।
ବୋଉ କହିଲେ, ଘୋଡ଼ା ଭଳିଆ ଚୁଟିଟା କରିଛୁ, ଆ ତେଲ ଲଗେଇଦେବି। କଲରଟା ଦେଲେ ବାପା ପ୍ରଥମ ଥର ଦେଖିଲେ, କହିଲେ, ବୋଉ ଏଇଟା କଣ କରିଛି?
କହିଲେ, ବାଳ ଗୁଡ଼ା କଣ ଏମିତି କରିଛି? ବାଳ ଗୁଡ଼ା କଳା ଥିଲେ, ବ୍ଲାକ୍ ଥିଲେ।
ବ୍ଲାକ୍ ନୁହେଁ ଯେ, ଘୋଡ଼ା ଲାଞ୍ଜ।
ବୋଉ ଏଠି ତେଲ ମସାଜ କରିସାରିଲା ପରେ ମୁଁ ଯାଇକି ଗାଧେଇକି ପଳେଇ ଆସିଲି। ଆଉ ଆଜି ଆମେ ଶାଶୁ ବୋଉ ବାହାରିଛୁ କିଛି ଗୋଲ୍ଡ ନହେଲେ ସିଲଭର ସପିଂ କରିବା ପାଇଁ ଯିବୁ ବୋଲି। ଏବେ ଟିକେ ହାଲକା ମେକଅପ୍ ନେଇକି ରେଡି ହେଇଯିବା। ଏଠି ମୁଁ ମୋ ସ୍ୱାମୀଙ୍କ ଫୋନ୍ ନେଇକିନା ମୋ ପୂର୍ବ ଫଟୋ ସବୁ ଦେଖୁଥିଲି କି ପୂର୍ବରୁ ମୁଁ ଯେତେବେଳେ ସିରିଏଲ୍ କରୁଥିଲି କେମିତି ଦେଖାଯାଉଥିଲି। ଆଉ ସେ ଟାଇମ୍ରେ ମୋତେ ଲାଗୁଥିଲା କି ଯୋଉଟା ହାଇଲାଇଟର ସେଇଟା ହେଉଛି ଗ୍ଲୋ। ଆଉ ସତରେ ଏବେ ସେଇଟା ଦେଖିଲା ବେଳକୁ ଲାଗୁଛି କି ଭାଇ, ମୁଁ ସେତେବେଳେ ପୁରା ଡିସ୍କୋ ବଲ୍ ଭଳିଆ ଲାଗୁଥିଲି। ତ ଏଇଠି ମୁଁ ନେଇଛି ଫେସେସ୍ କାନାଡ଼ାର ଷ୍ଟ୍ରବ୍ କ୍ରିମ୍। ମାର୍କେଟରେ ବହୁତ ସାରା ଷ୍ଟ୍ରବ୍ କ୍ରିମ୍ ମିଳୁଛି, ବଟ୍ ସେଗୁଡ଼ାକ ଟିକେ ଆପଣଙ୍କୁ ସିମର ଲୁକ୍ ଦେବ, କିନ୍ତୁ ଏଇଟା ଆପଣଙ୍କୁ ପୁରା clean, natural, almost glass skin ଭଳିଆ ସ୍କିନ୍ ଦେବ। ଏଥିରେ ଅଛି ସିଆ ବଟର ଆଉ ହାଇଲୁରୋନିକ୍ ଏସିଡ୍, ଯୋଉଟାକି ଆପଣଙ୍କ ସ୍କିନ୍କୁ ଗ୍ଲୋ କରିବା ସହିତ ହାଇଡ୍ରେଟ୍ ବି ରଖିବ। ତା ସହିତ ମୁଁ ଏଠି ଫେସେସ୍ କାନାଡ଼ାର ଫାଉଣ୍ଡେସନ ନେଇଛି, ଯୋଉଟାକି ମୁଁ ଆପ୍ଲାଏ କରିବା ପୂର୍ବରୁ ସେଥିରେ ଟିକେ ଷ୍ଟ୍ରବ୍ କ୍ରିମ୍ ମିଶେଇକି ଆପ୍ଲାଏ କରୁଛି। ଏଇଟା ଫୁଲ୍ କଭରେଜ ଦେବ, ତା ସହିତ ଆପଣଙ୍କ ସ୍କିନ୍କୁ 24 ଆୱାର୍ସ ଯାଏଁ ହାଇଡ୍ରେଟ୍ ବି ରଖିବ। ଏବେ ହାଲକା ଟିକେ ଆଇବ୍ରୋ ଲଗେଇଦେଲି। ଲାଷ୍ଟରେ ମୁଁ ଏଠି ଲିପଷ୍ଟିକ୍ ନେଇଛି, ଯୋଉଟାକି ଫେସେସ୍ କାନାଡ଼ାର Comfy Wow liquid lipstick, shade ହେଉଛି ମ୍ୟାଗ୍ନେଟିକ୍। ୱାନ୍ ସ୍ୱାଇପ୍ରେ ହିଁ ବଢ଼ିଆ କଲର୍ ଆସିଯାଉଛି। ତା ସହିତ ଏଇଟା ହେଉଛି ଟ୍ରାନ୍ସଫର ପ୍ରୁଫ୍ ବି। ଏବେ ସେ ଲିପଷ୍ଟିକ୍କୁ ନେଇକି ମୁଁ ଏଠି ଟିକେ ମୋ ଚିନ୍ରେ ବ୍ଲସ୍ ଭଳିଆ ଆପ୍ଲାଏ କରୁଛି, ତା ସହିତ ଆଇଜ୍ରେ I shadow ଭଳିଆ ଆପ୍ଲାଏ କରୁଛି। ଦେନ୍ ପୁରା ଲାଷ୍ଟରେ ମୁଁ ଷ୍ଟ୍ରବ୍ କ୍ରିମ୍କୁ ଏଠି ହାଇଲାଇଟର ଭଳିଆ ଆପ୍ଲାଏ କରୁଛି। And finally, this is glow, not disco ball. ବହୁତ ମିନିମାଲ ମେକଅପ୍ରେ ମୁଁ ହେଇଗଲି ଫଟାଫଟ ରେଡି। ତ ଏଇ ସବୁ ପ୍ରଡକ୍ଟ ଆପଣଙ୍କୁ ଦରକାର ଥିଲେ ପ୍ରଡକ୍ଟଟି ଫ୍ଲିପକାର୍ଟ, ଆମାଜନ, ନାଇକା ଆଉ ପର୍ପଲରେ ଆଭେଲେବଲ୍ ଅଛି, ଆପଣ ଯାଇକି ପରଚେସ୍ କରିପାରିବେ। ଏଇଠୁ ଆମେ ଘରୁ ବାହାରୁ ବାହାରୁ ଆମ ସହିତ ହେଲା ଗୋଟେ ଇନସିଡେଣ୍ଟ। ଇନସିଡେଣ୍ଟ କ'ଣ?
ମତେ ଦେ, ମତେ ଦେ, ମତେ ଦେ, ମତେ ଦିଅ, ମତେ ଦିଅ, ମୁଁ କହୁଛି।
ଆରେ ରୁହ, ମୁଁ କହୁଛି।
ରୁହ ଟିକେ, ମୁଁ କହିସାରିଲି, ମତେ ଟିକେ କହିବାକୁ ଦିଅ। କଥା କ'ଣ ହେଲା କି ସକାଳୁ ଉଠିକି ଯେତେବେଳେ ଆମେ ଷ୍ଟାର୍ଟ କଲୁ ଗାଡ଼ିକୁ ଯିବା ପାଇଁ ନୂଆପଟନା, ଭାଇ, ବ୍ୟାଟେରୀ ଡାଉନ୍ ଦୁଇଟା ଯାକ ଗାଡ଼ି। ମୁଁ ଠିକ୍ ଅଛି, ଏ ଗାଡ଼ି ବ୍ୟାଟେରୀ ଡାଉନ୍ ହେଲା, ଆର ଗାଡ଼ି ଷ୍ଟାର୍ଟ କଲା ବେଳକୁ ସେ ଗାଡ଼ି ବ୍ୟାଟେରୀ ଡାଉନ୍, ଦୁଇଟା ଯାକ ଗାଡ଼ି ପୁରା ଡେଡ୍ ହେଇକି ପଡ଼ିଛି। କ'ଣ କରିବା, କ'ଣ କରିବା, କ'ଣ କରିବା? ମୁଁ କହିଲି, ମୋ ପ୍ରିୟ ସ୍ତ୍ରୀ ଉଞ୍ଜୁ, ଆଜି ଯିବାନି, ରହିଯାଅ, କାଲି ଯିବା। ନା, ସେ କହୁଛନ୍ତି କି ମୁଁ ବାହାରିଛି ମାନେ ମୋର ବ୍ୟାଗିୟର ନାହିଁ। ତାପରେ ମୋ ସାଇଡ୍ ଘର ପୁତୁରା ବାଦଲ କହିଲା, ଦାଦା ଖୁଡ଼ି ବ୍ୟସ୍ତ ହୁଅନି, ମୋ ନୂଆ ଅଲ୍ଟୋ ଅଛି, ତାକୁ ନେଇକି ଚାଲ। ତା ଗାଡ଼ି ନେଇକି ଆସିଲୁ ଆମେ ବ୍ୟାଟେରୀକୁ ଚାର୍ଜ କରିବା ପାଇଁ। ଏପଟେ ବ୍ୟାଟେରୀ ଚାର୍ଜ କଲା ବେଳକୁ ଏପଟେ ଉଞ୍ଜୁ ଚାର୍ଜ ହେଇଗଲାଣି। କହୁଛି କ'ଣ ନା, ମୋତେ ଜୁଏଲାରୀ ସବୁ ନେଇକି ଚାଲ, ମୁଁ ଗୋଲ୍ଡ କିଣିବି। ମ୍ୟାଡ଼ାମ ମୋତେ ଘରୁ କହିକି ନେଇକି ଆସିଲେ କି ମୋ ପାଦକୁ ରୂପା ମୁଦି ଦରକାର, ପାଉଁଜି ଦରକାର। ମୁଁ କହିଲି ଠିକ୍ ଅଛି। ଜୁଏଲାରୀ ସପରେ ଆସିକି ମୋତେ କହୁଛନ୍ତି ନା କ'ଣ, ମୁଁ ସୁଇ ଧାଗା ନେବି। ମୁଁ କହିଲି, ସୁଇ ଧାଗା ମାନେ ଛୁଞ୍ଚି ସୂତା ଏଠି କୋଉଠି ମିଳିବ? ଏଇଟା ସୁଇ ଧାଗା, ଏ ଲାଙ୍ଗୁଡ଼ ଭଳିଆ ଏମିତି କାନ ପଛରେ ବାହାରିଛି। ଏମାନଙ୍କ କଥାରେ ମୁଁ ମୁଣ୍ଡ ପୁରେଇ ପାରିବିନି ମୁଁ।
ହେସ୍, ତମେ କିଛି ଜାଣିନ, ମତେ ଦିଅ। ଦେଖୁନାହାନ୍ତି କେତେ ସୁନ୍ଦର ଦେଖାଯାଉଥିଲା କାନକୁ, କିନ୍ତୁ ମୋ ସ୍ୱାମୀ ଏଇଟା ଆଣିବାକୁ ଦେଲେନି। କହିଲେ, କ'ଣ ଏଇଟା ଲାଙ୍ଗୁଡ଼ ଭଳିଆ ଓଳିଛି, ଏଇଟା ଗୋଟେ ନବ ମ, ଏଇଟା ଭଲ ଲାଗୁନି। ଛାଡ଼, ସେଠୁ ମୋତେ ସୁନା କିଣିବାକୁ ମୋ ସ୍ୱାମୀ ଦେଲେନି, ବାଧ୍ୟ ହୋଇକି କେବଳ ଗୋଡ଼ ମୁଦି ନେଇକି ଆସିଲି। ବଟ୍ ଦିନେ ନା ଦିନେ ମୁଁ ସେ ସୁଇ ଧାଗା କିଣିକି ହିଁ ରହିବି। ଦେନ୍ ଏଇଠି ଆମେ ଆସିଥିଲୁ ଚୁଡ଼ି ନେବା ପାଇଁ। ମୋତେ ଏଇ ଛଅଟା ଯାକ ଚୁଡ଼ି ବହୁତ ପସନ୍ଦ ହେଲା, ମୁଁ ନେଇନେଲି। ଏବେ ଆସିକି ପହଞ୍ଚାଇଥିଲୁ ଘରେ। ନେକ୍ସଟ ଡେ ଆମେ ବାହାରିଲୁ ଭୁବନେଶ୍ୱର। ବାପା ଆଣିଥିଲେ ଦେଶୀ ପୋହଳା। ଦେଶୀ ପୋହଳାକୁ ପଖାଳ ଖାଇକି ଆମେ ବାହାରିଲୁ ଭୁବନେଶ୍ୱର। ଆମ ସାଙ୍ଗରେ ଆଜି ବୋଉ ବି ଆସିଛନ୍ତି। ଗଲାବେଳେ ମୁଣ୍ଡଳି ବ୍ରିଜରେ ଆମେ କିଛି ମାଛ ନେଇଥିଲୁ, ସେଠି ବଢ଼ିଆ ଫ୍ରେଶ୍ ମାଛ ମିଳେ। ମାଛ ନେଇ ସାରିଲା ପରେ ଆମେ ଆସିକି ପହଞ୍ଚିଥିଲୁ ସାଲନ୍ରେ, କାହିଁକିନା ମୁଞ୍ଜୁଙ୍କୁ କରିବାର ଥିଲା ହେୟାର କଟ୍। ହେୟାର କଟ୍ କରିସାରିଲା ପରେ ଆମେ ଚାଲିଲୁ ଘରକୁ।